ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ହେବ କୁଣ୍ଡାଳି ଶାଗ। ଆଉ ଏଇଟା ହେଲା ମିକୁନ ଆଣିଥିଲା, ମୋର ମା ଦେଇ ପଠେଇଥିଲେ ତା ହାତରେ। ମୁଁ ବର୍ତ୍ତମାନ କୁଣ୍ଡାଳି ଶାଗ କାଟୁଛି, ଆଉ ଚାଲିଛି କୁଣ୍ଡାଳି ଶାଗ କଟା। ଆଉ ଏପଟ ସାଇଡ଼ରେ ଅଛି ଖସଡ଼ା ଶାଗ। ଏଇଟା ହେଲା ସେଦିନ ଶୁକ୍ରବାର ଦିନ ବାବୁ ଆଣିଥିଲେ, ଆଉ ଅଧା ରାନ୍ଧିଥିଲି, ଆହୁରି ଅଧା ରହିଯାଇଥିଲା, ତାକୁ ମୁଁ ଆଜି କାଟିକି ରାନ୍ଧିଦେବି। ଦେଖନ୍ତୁ, ଏଇଟା ଆମର କାଲିର ସେଇ ଘର। ଟାଇଲ୍ ଗୁଡ଼ିକ ଖୋଲିଦେଲା ପରେ ବର୍ତ୍ତମାନ ଏମିତି ଦେଖାଯାଉଛି। ୟାକୁ ରିପେୟାର କରାଯିବ।
ଆଜି ତ ଗୋବର କରୁଛ, କ'ଣ ହେଉଛି?
କିଛି ନାହିଁ, ଆଉ ଘରଟାରେ ବାଲିକେ ପଶି ଯାଉଛି, ଆଉ ବାଲି ପଶୁଛି, ସେଇପାଇଁ ଗୋବର ଦେଇଦେଲେ ଆଉ ଏତେ ବାଲି ପଶିବନି।
ଆରେ ଏଇଲା ତୁମେ ଗୋବର ଦଉଛ, ବର୍ଷା ଆସିବ।
ବର୍ଷା ହେଲେ ହେବ, ଆଉ ସେଟା ମୁଁ କି କରିବି? ତାର ବର୍ଷା ଦେଲେ ଦେବ ଆଉ।
ବର୍ଷାରେ ଧୋଇ ନେଇଯିବ, ତୁମର ଗୋବର କରିବାର କିଛି ମୂଲ୍ୟ ରହିବ ନାହିଁ।
ଧୋଇ ନେଲେ ଧୋଇ ନେଇଯିବ, ଆଉ ଯେ ଧୂଳି ଯେ ପଶି ଯାଉଛି ଘରେ।
ପଶିଗଲେ ଝାଡ଼ୁ ମାରିପାରିବ।
ନାଇଁ, ଝାଡ଼ୁ ମାରି ହବନି।
ଓହ, ତାହେଲେ ଆଉ କି କର?
ଝାଡ଼ୁ ମାରି ହବନି। ଗୋବର ଦେଲେ ଆହୁରି ଭଲ।
କ'ଣ ପାଇଁ? କ'ଣ ପାଇଁ ଝାଡ଼ୁ ମାରି ହେବନି?
କେତେ ଝାଡ଼ୁ ମାରୁଥିବି ସବୁବେଳେ?
ଝାଡ଼ୁ କି ତୁମରକୁ ଧରତେ ଦିଏନି?
ସବୁବେଳେ କେତେ ଝାଡ଼ୁ ମାରିବି ଯେ?
ହୁଁ। ମୁଁ ଭାବୁଛି ଝାଡ଼ୁ ନାକି ତ ସେ ଧରତେ ଦିଏନି ତୁମର ହାତରେ।
ହଁ।
ହଁ, ସେଥିପାଇଁ ତୁମେ ଝାଡ଼ୁ ମାରିବନି କହୁଛ ତ। ହୁଁ।
ଆରେ, ଗୋବର ଦେଇଦେଲେ ଟିକେ ଭଲ ଲାଗିବ ନା, ବାହାରଟା କେମିତି ଦେଖାଯାଉଛି ବର୍ଷାରେ, ପୁରା ଏକଦମ ଇଏ ଭଳିଆ।
ପୁଣି ତ ବର୍ଷା ହେବ ବୋଲି ତ ଡିକ୍ଲାର କରିଛି।
ବର୍ଷା ହେଲେ ହବ, ଆଉ ବର୍ଷା ହେଲେ ବୋଲେ ଆଉ କି ଗୋବର ଦବାନି ନା କି?
ହଁ, ଗୋବର ଦିଅ ଦିଅ ଦିଅ, ଯାହା କରୁଛ କର।
ବର୍ଷା ଦଉ, ବର୍ଷା ଦିନରେ ବର୍ଷା ଦବନି ତ ଆଉ କି ଦବ?
କୁଆଡ଼େ କୁଆଡ଼େ ଗୋବର ଦେବ ଗୋଟା?
ସେ ପର୍ଯ୍ୟନ୍ତ ଦେବି ଆଉ।
ହୁଁ ହୁଁ।
ଆରେ, ଭଲ ଦେଖାଯିବ।
ହଉ, ଦିଅ ଦିଅ, ଆରାମ ବି ଲାଗିବ, ପରିଷ୍କାର ରହିବ।
ଆଉ
ସ୍ୱାସ୍ଥ୍ୟ ପାଇଁ ଭଲ। ଗୋବର ଯଦି ସବୁଦିନ ଦେବ ତାହେଲେ ପରିଷ୍କାର ବି ରହିବ, ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ ନା କ'ଣ?
ହଁ।
ହଉ, ଦିଅ।
ଦେଖନ୍ତୁ, ଆଜି ଆମର ସାର୍ ବାଉଁଶ କାଟୁଛନ୍ତି। ଆଉ କେତେଟା କାଟିବ?
ବାଉଁଶ ଦେଖିବା, ଯେତିକି ହେବ ସେତିକି କାଟିବା।
କେତେଟା କାଟିଲ?
ତିନିଟା।
ତିନିଟା।
ଯେତିକି ଦରକାର ହେବ ସେତିକି କାଟିବା।
ଏଇଟା ହେଉଛି ବାଉଁଶ ବୁଦା, ଏଇଠୁ କାଟା ହେଉଛି ବାଉଁଶ। ଆମର ଘର ତିଆରି ହେବ।
ଚାଳ ଘର।
ଆମର ଚାଳ ଘର ତିଆରି ହେବ। ଚାଳ ଘର, ଚାଳ ଘର ନା କୁଟା ଘର?
ଏଇଟାକୁ ଚାଳ ଘର କୁହନ୍ତି।
ହଉ। 9:30 ହେଇଛି। 9:30ରେ କେତିକି ଖରା ଦେଖନ୍ତୁ। ଏତିକି ଖରାରେ ଆପଣ କି କାମ କରିବେ? ଆମର ସାର୍ ବସିକି ଖାଇଲେ ଜି। କେମିତି ଲାଗୁଛି ଶାଗ ତରକାରୀ?
ଭଲ ଲାଗୁଛି।
ଆଉ ଆମ୍ବ ଖାଇବନି କି?
ଇଆଡ଼େ ଆମ୍ବ ଲଗେଇଛ? ଆମ୍ବ ବେଲା।
ବେଲେ ଆମ୍ବ, ଆମେ ବେଲେ ଆମ୍ବ ଆଉ ଭାତ ଆଉ କୁଣ୍ଡାଳି ଶାଗ ତରକାରୀ ଆଜି ଆମର। କେମିତି ଆମ୍ବ? ବେଶୀ ପାଚି ବେଶୀ ପାଚି ଯାଇଛି ନାଇଁ ଆମ୍ବ?
ଭଲ ଲାଗୁଛି। ହୁଁ, ପାଚି ଯାଇଛି ଟିକେ।
ସେଇଟା ସେଇ ଯେ ସରୋଜିନୀ ଦେଇଥିଲା ସେଇ ଆମ୍ବ। ଖାଇପାରୁନେ ଆମେ, ଏତେକା ଝୁଡ଼ି ଦେଇଛି ଆମ୍ବ। ଆଉ ଆଜି ସାରିଦେବି ଭାବିଲି, ଆଉ ଆହୁରି ଅଛି ହାଏ ଝୁଡ଼ିରେ। ହଉ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଦେଖିବା ଖରାରେ କାମ କରିବି ନା କି କରିବି, ନହେଲେ ଶୋଇପଡ଼ିବି ଚୁପଚାପ ହେଇକି। ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ଜିନିଷ ଆସ। ଏଗୋ କିଟା ଏଟା ଯେ?
ମୁଁ ଗୋଟେ ଅର୍ଡ଼ର କରିଥିଲି।
କି ଜିନିଷଟା?
ଏଇ mobile selfie stick.
Mobile selfie stick. ଓହୋ, ତାହେଲେ
ବର୍ତ୍ତମାନ ଏ କୋରିଅର ବାଲା ଆଣିକରି ଦେଲା। ତାପରେ ବର୍ତ୍ତମାନ ମୁଁ ଖୋଲୁଛି। କେମିତି ଅଛି, ଭଲ ଅଛି ନା ଖରାପ ଅଛି।
ଆରେ ଖୋଲ ତାହେଲେ, ଦେଖ କେମିତି ଅଛି।
ଏଇଟା ମୁଁ ଖୋଲୁଛେ।
ଏଇଟା ଖୋଲିଲେ ଗୋଟେ କଭର। ତାପରେ ଏଠି ଜରି ମାରା ହେଇଛି, ଜରିଟାକୁ ଖୋଲିବା। ତାପରେ ପ୍ୟାକେଟିଂ ହେଇଛି, ପ୍ୟାକେଟିଂ କରି ଖୋଲିବା। ଓହୋ, ଏଇଟା ହଉଛି ସେଲଫି ଷ୍ଟିକ୍।
ଓ, ଏଇଟାର ଫଟୋ ଉଠା।
ଦେଖନ୍ତୁ ବନ୍ଧୁଗଣ, ଏଇଟା ହଉଛି ସେଲଫି ଷ୍ଟିକ୍। ଏଇଠି ମୋବାଇଲ ଲଗାଣିଆ ହୁଏ। ତାପରେ ଏଟାକୁ ଆମେ ଏମିତି କରି ସେଲଫି ଉଠାଣିଆ ହୁଏ।
କି ତାର ସୁଇଚ୍, ଏଇଟା ସୁଇଚ୍ ଅଛି ନାଇଁ? ଓ, ଆର୍ ଏଇଟା ହେଲା,
ଏଇଟା ହେଉଛି ସୁଇଚ୍। ଏଇଟା ହେଉଛି ମୋବାଇଲକୁ କ୍ୟାପଚର୍ କରାଯାଏ, ଧରି ରଖେ।
ଏଇଟା ଏମିତି ଖୋଲିବ। ଏଇଟା
ଏଟାକୁ ଏମିତି ଖୋଲା ହୁଏ। ଏଟା ଉପରଟା ଏମିତି ଖୋଲା ହୁଏ।
ଉପରଟା ବି ସେମିତି ଖୋଲିବ।
ତାପରେ ଏଇଟା ମଝିରେ ମୋବାଇଲ ଦିଆ ହୁଏ। ତାପରେ ଆପଣ ଯେମିତି ଇୟା କରିପାରିବେ ସେମିତି ସାଇଜ୍ କରି ନେଇଯିବେ। ତାପରେ ଏଟାକୁ ଆପଣ ଟାଇଟ୍ କରିଦେବେ।
ହୁଁ ହୁଁ
ଟାଇଟ୍ କରିଦେଇକରି ସେଲ୍ଫି ଆପଣ ନେଇପାରିବେ।
ହଁ, କି ବଢ଼ିଆ! ଏଇନା ତ ନିଜେ ନିଜେ ଫଟୋ କରିବ ଆଉ କି।
ହଁ।
ଆଉ ତଳେ କିଟା ଖୋଲେ ଯେ ତାର?
ଯଦି ଭିଡ଼ିଓଟି ଭଲ ଲାଗେ।
ତା ତଳେ ଆହୁରି ଥାଏ ଯେ ଖୋଲିବାର?
ତଳେ ହଁ, ଏଟା ଖୋଲିବାର।
ଯେଉଁଠି ଧରିଛ ସେଠେ।
ଏଇଟା ହେଉଛି ଷ୍ଟାଣ୍ଡ।
ସେଟା ଆଉ ଦେଖାଅ। ଏ ତ ଷ୍ଟାଣ୍ଡଟା ଦେଖାଅ।
ଏଇଟା ହେଉଛି ଷ୍ଟାଣ୍ଡ।
କେମିତି ଠିଆ ହବ ଦେଖାଅ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡ।
ଏମିତି ନାଇଁ?
ହଁ, ଦେଖିଲ?
ଏଇନା ତାହେଲେ ନିଜେ ନିଜେ ସେଲଫି କରିବ ଆଉ କି ମଣିଷ ବି ଦରକାର ନାହିଁ।
ହଁ, ନାଇଁ,
ତ ବଢ଼ିଆ ହେଇଛି ଆଉ।
ହେଇଗଲା। ଭିଡ଼ିଓ କରିବା ପାଇଁ ସୁବିଧା।
ଏଇନା କରିବ ଭିଡ଼ିଓ ଆଉ।
ଯାହା କହିବା କଥା ତୁମେ କହିଦିଅ।
ହଉ, ଆମର ଭିଡ଼ିଓ ବନେଇବାର ଯନ୍ତ୍ର ଆମେ ପାଇଗଲୁ। ଏଇନା ୟା ସାହାଯ୍ୟରେ ଆମେ ଏଥର ଭିଡ଼ିଓ କରିବୁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଲାଇକ୍ ଦେଲେ ପଇସା ପଡ଼େନି। ଜୟ ଜଗନ୍ନାଥ।